ସାଧାରଣ ନିର୍ବାଚନ ପାଇଁ ଦଶପଲ୍ଲାରେ କ୍ଷେତ୍ର ପ୍ରସ୍ତୁତ କରୁଛି ବିଜେଡି। ଦଶପଲ୍ଲାରେ ବିରୋଧୀ ଶୂନ କରିବା ପାଇଁ ଅହରହ ଚେଷ୍ଟାରେ ଲାଗି ପଡ଼ିଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଆଜି ବିଧାୟକଙ୍କ ନେତୃତ୍ୱରେ ଗଣିଆ ବ୍ଲକରେ ଏକ ବିଶାଳ ବିକାଶ ସମାବେଶର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓ ବିଶିଷ୍ଟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ କେସି ବିଦ୍ୟାପୀଠରୁ ଏକ ପଦଯାତ୍ରା ବାହାରି ଜଉବଙ୍ଗ ତୋଟା ନିକଟରେ ପହଞ୍ଚିଥିଲା। ପରେ ଏକ ସାଧାରଣ ସଭା ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଗଣିଆ ବ୍ଲକ ସାଂସଦ ପ୍ରତିନିଧି ଶେଷଦେବ ସ୍ୱାଇଁ, ନୟାଗଡ଼ ଜିଲ୍ଲା ସାଂସଦ ପ୍ରତିନିଧି ସଦାଶିବ ମିଶ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ପ୍ରାୟ 13,000 ଉର୍ଦ୍ଧ୍ୱ ବିଜେଡି କର୍ମୀ, ଶୁଭେଚ୍ଛୁ, ସମର୍ଥକ ଓ ଜନସାଧାରଣ ଉପସ୍ଥିତ ଥିଲେ।
ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ଭଲ ଲୋକ, ସାରା ଭାରତରେ ସେ ଜଣେ ଭଲ ଲୋକ। ତେଣୁ ଆମେ ଭଲ ଲୋକକୁ ସଦାବେଳେ ପାଖରେ ରଖିବା, ହଁ ନା ନାହିଁ? ଭଲ ଲୋକକୁ ହିଁ ପାଖରେ ରଖିବା। ସମୁଦାୟ 4000 କୋଟି ଟଙ୍କାର ଯୋଜନା ଏଠି ଆସି ସାରିଲାଣି। 5 ବର୍ଷ ଭିତରେ 4000 କୋଟି। ଯଦି 4000 କୋଟିକୁ ଦଶପଲ୍ଲାର ଲୋକ ସଂଖ୍ୟାରେ ହରିଦେବା, ତାହେଲେ ଜଣକା ଲକ୍ଷେ ଟଙ୍କା ଯୋଜନା ପାଉଛନ୍ତି, ୟା ଭିତରେ ଲେଖା ହେଇଛି।
ଯେଉଁ କାର୍ଯ୍ୟକ୍ରମ ହେଇଥିଲା ବିଗତ 4-5 ବର୍ଷ ଭିତରେ, ଆମର କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି, ପ୍ରମୁଖ କାର୍ଯ୍ୟକ୍ରମର ଗୋଟିଏ ମଧ୍ୟ ଆଜି ପୁସ୍ତିକା, ଗୋଟେ ଲିଫଲେଟ୍ ଆଜି ଉନ୍ମୋଚନ କରାହେଇଥିଲା ଏବଂ ସମସ୍ତଙ୍କୁ ମଧ୍ୟ ଦିଆହେଇଛି। ଆପଣ ଦେଖିବେ, ପାଖାପାଖି 3500 କୋଟି ଟଙ୍କାର ପ୍ରମୁଖ ପ୍ରକଳ୍ପ ପାଇଁ ଆମେ ଆର୍ଥିକ ଅନୁଦାନ ପାଇଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। ଏବଂ ଛୋଟ ଛୋଟ ଆହୁରି ଅନେକ କାର୍ଯ୍ୟକ୍ରମ ରହି ଯଦି ଦେଖିବା, ତାର ସେ ଟଙ୍କାକୁ ଯଦି ମିଶାଇବା, ପାଖାପାଖି 4000, 4500 କୋଟି ଟଙ୍କାର ଆମେ ଅନୁଦାନ ପାଇଛୁ ଏଇ ଗତ 5 ବର୍ଷ ଭିତରେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମର ଆଜି ଗଣିଆ ବ୍ଲକରେ ବହୁତ ବଡ଼ ରାଲି ହେଇଥିଲା। 2 କିଲୋମିଟର ବାଟ ମା ମାନେ, ଭାଇମାନେ ସମସ୍ତେ ଚାଲିକି ଯାଇଛନ୍ତି। ଆଉ ବହୁତ ସଂଖ୍ୟାର, ମାନେ 10,000 ଲୋକ ହେଇଥିବେ। ମାନେ ଦଶପଲ୍ଲାକୁ ବି ଆମର ଟପି ଯାଇଛି।